ନିଜ ପରିବାର ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଏମିତି ଅନ୍ୟ ଆଗରେ ମୁଣ୍ଡ ନୁଆଇକି ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁନି। ତମମାନଙ୍କର ବାରାତ ଆସିଗଲା, ଏବେ ନିଜ ଶାଶୁଘରକୁ ଯିବା ପାଇଁ ରେଡି ରୁହ। ସାର୍, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଦେଖନ୍ତୁ, ଏଇ ଜମିଦାର ଏଇ ଛୋଟ ଝିଅର ଜୀବନକୁ ନଷ୍ଟ କରିବାକୁ ବସିଛି। ବାପାକୁ ପଇସା ଦେଇକି ଏ ଝିଅକୁ ବାହା ହେବାକୁ ଚାହୁଁଥିଲା। କେବଳ ଗୋଟିଏ ଝିଅ ନୁହେଁ, ଏମାନେ ଏମିତି ସବୁବେଳେ ସମସ୍ତଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଏମାନଙ୍କୁ ଆରେଷ୍ଟ କରନ୍ତୁ ସାର୍।
ଏଇ, ଏମାନେ ଗାଡ଼ିରେ ବସା। Thank you Parvati, ତମ ସାହସ ଆଉ ବୁଦ୍ଧି ପାଇଁ ଆଜି ଗୋଟେ ଛୋଟ ଝିଅର ଜୀବନ ବଞ୍ଚିଗଲା। ସତରେ ତମେ ହିଁ ପ୍ରକୃତରେ ଗାଁର ଜଣେ ରକ୍ଷକ। ଆସୁଛି ତାହେଲେ।
ପାର୍ବତୀ, ଆଜି ତୋ ପାଇଁ ମୋ ଝିଅର ଜୀବନଟା ବଞ୍ଚିଗଲା।
ହଁ ମା, ମୋ ଝିଅ ପାଇଁ ତୁ ସ୍ୱୟଂ ଦେବୀ ମା ସାଜିକି ଆସିଛୁ।
ନାଇଁ ଖୁଡ଼ି, ମୁଁ ତ ବାସ୍ ଏ ଗାଁ ପ୍ରତି ଥିବା ମୋର କର୍ତ୍ତବ୍ୟ କରିଛି। ହେଲେ ଆପଣମାନେ ଏବେ ନିଜ ପରିବାର ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଏମିତି ଅନ୍ୟ ଆଗରେ ମୁଣ୍ଡ ନୁଆଇକି ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁନି। ଚୁଟକି, କାଲିଠୁ ଠିକ୍ ସମୟରେ ଆସିକି ପ୍ରାକ୍ଟିସ୍ ପାଇଁ ପହଞ୍ଚିଯିବୁ। ଆସୁଛୁ, ଚାଲ ପିଲାମାନେ।
ମତେ ବି ଏବେ ପାଠ ପଢିକି ପାର୍ବତୀ ଦିଦି ଭଳିଆ ହବାକୁ ଅଛି, ଖରାପ ଲୋକଙ୍କୁ ସାବାଡ଼ କରିବା ପାଇଁ।
ବୁଝିଲ କାବୁଲା, ଲାଗୁଛି ବିଲେଇଟା ଏବେ ବାଘୁଣୀ ସାଜିଛି। କଣ ମୋ ଜଞ୍ଜିରୁ ଖସିଗଲା ଯେ ନିଜକୁ ଏ ଜଙ୍ଗଲର ରାଣୀ ଭାବି ଦେଇଛି।
ଆରେ ଭାଇ, ଏବେ ବି ସେ ତମ କବ୍ଜାରେ ଅଛି ଭାଇ। ଖାଲି ସିନ୍ଦୁର ସିନା ପିନ୍ଧା ହେଇନି, ହେଲେ ଯେତେ ହେଲେ ବି ସେ ତମ ସ୍ତ୍ରୀ ନା।
ହଁ, ତୁ ଠିକ କହିଛୁ। ତାକୁ ଏବେ ନିଜ କବ୍ଜାରେ ଜାବୁଡ଼ିକି ରଖିବାକୁ ପଡ଼ିବ। ଶ୍ୱଶୁର ଘରକୁ ଯାଇକି ମୋର ଦବଦବା ଦେଖେଇବାକୁ ପଡ଼ିବ ଲାଗୁଛି। ତାପରେ ଯାଇକି ଇଏ ମୋର ହବ।
ଭାଇ, ସତରେ କଣ ତା ସହ ତମେ ରହିବାକୁ ଚାହୁଁଛ?
ଆରେ, ଆଗରୁ କେବଳ ଏ ଜାଗା ପାଇଁ ଆ ପଛରେ ପଡ଼ିଥିଲି, କିନ୍ତୁ ଏବେ ଇଏ ମତେ ଦରକାର। ଏତେ ବଦଳିଗଲା କେମିତି, ଜାଣିବାକୁ ତ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।